ସମାଜର ଆଇନା, ଆଜିର ଖବର।
ଦେବାଳିଆ ସ୍ଥିତିକୁ ଆସିଥିବା ଘରୋଇ ୟେସ୍ ବ୍ୟାଙ୍କର ଜମାକାରୀଙ୍କ ଟଙ୍କା ସୁରକ୍ଷିତ ରହିଛି। ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରାଯାଉଛି। ଏସ୍ବିଆଇର ଚେୟାରମ୍ୟାନ୍ ରଜନୀଶ କୁମାର ଏହା କହିଛନ୍ତି। ଆରବିଆଇ ଏକ ଡ୍ରାଫ୍ଟ ଜାରି କରିଛି। ଏହି ଡ୍ରାଫ୍ଟ ଜରିଆରେ ଏସ୍ବିଆଇ ଆରବିଆଇ ସହ ଯୋଗାଯୋଗ କରି ୟେସ୍ ବ୍ୟାଙ୍କକୁ ଦେବାଳିଆ ସ୍ଥିତିରୁ ଉଦ୍ଧାର କରିବାକୁ କାମ କରୁଛି। ୟେସ୍ ବ୍ୟାଙ୍କର 49% ସେୟାର ଏସ୍ବିଆଇ କିଣିବ। ଏଥିପାଇଁ ଆରବିଆଇ ବୋର୍ଡ ଅନୁମତି ଦେଇଛି ବୋଲି ରଜନୀଶ କୁମାର କହିଛନ୍ତି। ହେଲେ ଏସ୍ବିଆଇ ସହିତ ୟେସ୍ ବ୍ୟାଙ୍କ ମିଶ୍ରଣ ହେବ ନାହିଁ ବୋଲି ରଜନୀଶ କହିଛନ୍ତି। ୟେସ୍ ବ୍ୟାଙ୍କ ଦେବାଳିଆ ସ୍ଥିତିକୁ ଆସିବା ପରେ ଆରବିଆଇ ୟେସ୍ ବ୍ୟାଙ୍କର ବୋର୍ଡକୁ ଅବଧି କରିଛି। ଏହାପରେ ମାର୍ଚ୍ଚ 5ରେ ଆରବିଆଇ ୟେସ୍ ବ୍ୟାଙ୍କକୁ ନିଜ ନିୟନ୍ତ୍ରଣକୁ ନେଇଛି। ଆରବିଆଇ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଟଙ୍କା ଉଠାଣ ଅବଧି 50,000 ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ 5ରୁ ଏହା ଲାଗୁ ହୋଇ ଏପ୍ରିଲ 3 ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟପଟେ ଏସ୍ବିଆଇର ନେତୃତ୍ୱରେ କିଛି ପ୍ରମୁଖ ଆର୍ଥିକ ସଂସ୍ଥାଗୁଡ଼ିକର ଏକ ଗୋଷ୍ଠୀକୁ ବ୍ୟାଙ୍କର ନିୟନ୍ତ୍ରଣ ହସ୍ତାନ୍ତର କରିବାକୁ ପ୍ରସ୍ତୁତି ଚାଲିଛି।